ଚାଷ ଅଛି ଯାହାର କି ଆନନ୍ଦ ତାହାର। ଅଦିନିଆ ବର୍ଷା ଭାଙ୍ଗିଦେଲା ସୂର୍ଯ୍ୟମୁଖୀ ଚାଷୀଙ୍କ ସ୍ୱପ୍ନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କଲଣ୍ଡା ପଞ୍ଚାୟତର ବଲଣ୍ଡା ଗ୍ରାମ ନୂଆଗାଁ ଓ ପଥର ସାହିର। ଏଠି ପ୍ରତ୍ୟେକ ଚାଷୀ 2ରୁ 5 ଏକର ପର୍ଯ୍ୟନ୍ତ ସୂର୍ଯ୍ୟମୁଖୀ ଚାଷ କରି ବର୍ଷକ ଯାକ ଖାଇବା ତେଲ ରଖିବା ସହିତ ବାକି ତେଲକୁ ବିକ୍ରି କରି ବେଶ୍ ଲାଭବାନ ହୋଇଥାନ୍ତି। ଏବେ ଚାଷୀ ମଝି ନଈରେ। ଯେଉଁଠି ଚାଷୀର ଚାଷ ନଷ୍ଟ ହୋଇଯାଏ, ସେଠି ଚାଷୀର ମେରୁଦଣ୍ଡ ଭାଙ୍ଗିଯାଏ। ଏପଟେ ସାରା ଦେଶରେ କରୋନା କହୁଛି କରୁଣ କାହାଣୀ, ସେପଟେ ଆଶା ଭରସାରୁ ନିରାଶ ହୋଇ ବସି ରହିଥିବା ଚାଷୀଙ୍କ କରୁଣ କାହାଣୀ। ଘରେ ବସି ରହିଲେ ଋଣର ବୋଝ, ବାହାରକୁ ଗଲେ କରୋନାର ଭୟ। ଦେଖାଯାଉ ସରକାର କି ପଦକ୍ଷେପ ନେଉଛନ୍ତି ନା ଚାଷୀ ମଝି ନଈରେ ରହିଯାଉଛି। ଏ ବର୍ଷ କିନ୍ତୁ ଚାଷୀ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। କରିଥିବା ଋଣ ପରିଶୋଧ କିପରି କରିବେ? ବର୍ଷକ ଯାକ ଖାଇବା ତେଲ କିଣିବେ ନା ବାହାରକୁ ଯାଇ ରୋଜଗାର କରି ଋଣମୁକ୍ତ ହୋଇପାରିବେ? ସୂର୍ଯ୍ୟମୁଖୀ ଫସଲ ନଷ୍ଟ ହୋଇଥିବା ଚାଷୀ କମଳୀ ପାତ୍ର, ଦେବକୀ ନାୟକ, ପ୍ରିୟମ୍ବଦା ପାତ୍ର ଓ କୈଳାସ ପାତ୍ର ଏବଂ ବଲଣ୍ଡା ଓ ନୂଆଗାଁର ପାଖାପାଖି 27ରୁ 28 ଜଣ ଚାଷୀଙ୍କ ସଜଡ଼ା ଫସଲକୁ ଉଜାଡ଼ିଦେଲା ଅଦିନିଆ କାଳବୈଶାଖୀ ମେଘ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।